ଆଜି ବିଜୟ ସଂକଳ୍ପ ସମାବେଶ ବୀର ସୁରେନ୍ଦ୍ର ମାଟି PhD ପଡ଼ିଆରେ ଉପସ୍ଥିତ ଥିବା ମୋ ପୂଜ୍ୟ ନେତୃବୃନ୍ଦ, ମାତୃଶକ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ମହୋଦୟଗଣ, ଆମ ଗହଣରେ ଉପସ୍ଥିତ ଥିବା ଜିଲ୍ଲା ସଭାପତି ଗିରୀଶ ଭାଇ, ରେଙ୍ଗାଲିର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜ୍ୟ ଉପସଭାପତି ନାଉରୀ ଭାଇ, ଅନ୍ୟାନ୍ୟ ଉପସ୍ଥିତ କର୍ମକର୍ତ୍ତା ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛେ। ଆଜି ବିଜୟ ଉଲ୍ଲାସରେ ଆମେ ଉପସ୍ଥିତ ହେଇଛୁ। ବର୍ତ୍ତମାନ ଆମେ ଜାଣିଛୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା। ଆମର ସମ୍ବଲପୁର ପାର୍ଲାମେଣ୍ଟ, ସମ୍ବଲପୁରର 7ଟା ନିର୍ବାଚନ ମଣ୍ଡଳୀ, ଇ ମାଟିର ଯେ ସାଂସଦ ପ୍ରାର୍ଥୀ ଅଛନ୍, ସେମାନଙ୍କର କାମ ବିଷୟରେ ଓଡ଼ିଶା ଜାଣିବାର ସଙ୍ଗେ ସଙ୍ଗେ ସମ୍ବଲପୁର ମାଟ ବି ଜାନିଛେ। ଆମର ସୌଭାଗ୍ୟ ହେ, ଯାହାକେ ଆମେ କହୁଛୁ ଓଡ଼ିଶାର ବିନ୍ଧାଣୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସମ୍ବଲପୁର ମାଟିରେ ପାର୍ଲାମେଣ୍ଟ ଭାବରେ ଠିଆ ହେଲେ, କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ 5 ଗୁଣ ବଢ଼ିଗଲା ଯେ ମୋର ଅଞ୍ଚଳର ବିକାଶ ହେବା, ମୋର ଚାଷୀମାନଙ୍କର ବିକାଶ ହେବା, ମୋର ଗରିବମାନଙ୍କର ବିକାଶ ହେବା। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ସାନ୍ନିଧ୍ୟ ଭିତରେ ଆମେ ଆଗକେ ବଢ଼ି ପାରମା। ଏଇଟା ଆମର ନେତୃତ୍ୱ ମାନଙ୍କର, ଆମର ନେତାର, ଆମର ମାନଙ୍କର ପ୍ରତି, ଇ ମାଟି ପ୍ରତି ଗୋଟେ ବଡ଼ ସୌଭାଗ୍ୟ ହେ। ଆମେ ମନେ ରଖୁ, ପଶ୍ଚିମ ଓଡ଼ିଶା ଅବହେଳିତ ସମ୍ବଲପୁର ମାଟି, ସମ୍ବଲପୁର ଜିଲ୍ଲା ଆହୁରି ଅବହେଳିତ। 21 ବର୍ଷ ଶାସନ ଦେଖିଲା, 21 ବର୍ଷ ଶାସନ ଦେଖିଲା ଭିତରେ ଯେନ୍ ମା ମାନକେ, ଯେନ୍ SHG group ମାନକେ ନେଇକିରା ରଣନୀତି ପ୍ରସ୍ତୁତ କରୁଛନ୍, ମୁଇଁ ଗାଁ ଗାଁ ବୁଲଲା ବେଲେ ଦେଖୁଛେ, ଗୋଟେ ମା, ଗୋଟେ ଗ୍ରୁପ ଋଣ ନଉଛନ୍, କାଇଟା କର୍ମୁ ଆଜ୍ଞା, ଆମକେ 2 ଲକ୍ଷ ଦେଲେ, 3 ଲକ୍ଷ ଦେଲେ, କିନ୍ତୁ କାଇଟା କର୍ମୁ ଇ କଥା ନାଇଁ କହିବାର କେହି। ଆମର ମୂଲ୍ୟ କାଇଟା ଆମେ ବୁଝି ନାଇଁ ପାରବା। ଯେନ୍ ମା ଘର ଲକ୍ଷ୍ମୀ, ଯେନ୍ ମା ଘର ଘରଣୀ ଆଜି ଋଣଗ୍ରସ୍ତ କରିଦେଇଛନ୍, ନିଜର ମାସକ ପଇସା ଦେଇ ନାଇଁ ପାରବାର, ସୁଧ ଛୁଟି ନାଇଁ ପାରବା। କିନ୍ତୁ ଜାଣି ରଖୁ ମା ମାନେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍, କାମେ ଲଗେଇଛନ୍, ମୋର ମା ହେଇପାରେ ସମ୍ବଲପୁର ମାଟିର ବିଭିନ୍ନ ଗାଁରେ ଜନ୍ମ ନେଇଥିବା ମା, ମୁଇଁ ଇ ମାକେ କୋଟିପତି କରାମି, ଇ ମାର ଅର୍ଥ ଦ୍ୱିଗୁଣା ହେବା, ସେଇ ଦୃଷ୍ଟି ନେଇକିରା ସୁଭଦ୍ରା ଯୋଜନାରେ 50,000 ଟଙ୍କା 2 ବର୍ଷ ଭାଉଚରରେ ଆମେ ଦେନ ନେନ କରିପାରମା। ଇ ସୌଭାଗ୍ୟ ଆଜି ମା ମାନଙ୍କ ଲାଗି ମିଳିପାରିଛେ। ଯେନ୍ ବି 50,000 ଟଙ୍କା ନେମା, ଇ 50,000 ଟଙ୍କା ଘରର କାମରେ ଲାଗି ପାରବା, ଆମର ଯୋ ବିକାଶର ଆମେ ଯୋଜନା ପ୍ରସ୍ତୁତ କରିପାରମା, ସେ ସୌଭାଗ୍ୟ ଆଜି ଆମର ମାନଙ୍କ ଲାଗି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍। ସବୁଠାରୁ ବଡ଼ କଥା ହେଲା, ହୀରାକୁଦ ଡ୍ୟାମ୍ ବନଲା, କିନ୍ତୁ ସମ୍ବଲପୁର ମାଟିର ଅଧା ଅଞ୍ଚଳକେ ପାଣି ପହଞ୍ଚି ନାଇଁ ପାରଲା। ଆମେ ସମସ୍ତେ ଚାଷୀ ଅଛୁ, ଯେନ୍ ଚାଷ ଆମର ଜୀବନ ଜୀବିକା ହେ। ଆମେ ଦୁଇ ପଇସା କମାବା ଲାଗି ଚାହିଁଲା ଭିତରେ ଉପଯୁକ୍ତ ମୂଲ୍ୟ ପାଇ ନା ପାରବା, କଟନୀ ଛଟନୀ କେତେ ପ୍ରକାର ଆମେ ଦେଖୁଛୁ। ଆମର ସୌଭାଗ୍ୟ ଆଗାମୀ ଦିନ ଲାଗି ଡବଲ ଇଞ୍ଜିନ ସରକାର କର୍ମା, ମୋର ଚାଷୀ 31 ଟଙ୍କାରେ ଧାନ ବିକ୍ରି କରିପାରବା, ଏଇ ସୌଭାଗ୍ୟ ସମ୍ବଲପୁର ମାଟିର ଚାଷୀମାନଙ୍କ ଲାଗି ଆଜି ଆସିଛେ।
ଭାରତ ମାତା କି। ନାଇଁ ଯେ ଏତ୍କି ଅମିତ ଶାହ ଜି ଖୁଶ ନାଇଁ ହୁଅନ୍। ବିଜୟ ସଂକଳ୍ପ ସମାବେଶ ହେ ତ ବିଜୟ ସଂକଳ୍ପ କରବାର ଲାଗି और जोश ଦରକାର। ବୋଲୋ ଭାରତ ମାତା କି ଜୟ ଶ୍ରୀ ରାମ। ଆଜି ବିଜୟ ସଂକଳ୍ପ ସମାବେଶରେ ଆମର ନିକେ ବହୁତ କମ ସମୟ ଭିତରେ ଆସିକିରି ପହଞ୍ଚିବେ, ଯିଏକି ବର୍ତ୍ତମାନ ଭାରତର ରାଜନୀତିର ଚାଣକ୍ୟ ମିତାର ବିଚକ୍ଷଣ ବୁଦ୍ଧି ଥିବା ଭାରତବର୍ଷର ଯୁବକମାନଙ୍କର ସ୍ପନ୍ଦନ, କାଶ୍ମୀରରୁ 300 ଧାରା ଉଠେଇଥିବା ଆଜି ଆମର ବରିଷ୍ଠ ନେତା ତଥା ଭାରତର ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହ ଜି ବହୁତ କମ ସମୟ ଭିତରେ ଆସିବେ। ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଆମର ଭାରତୀୟ ଜନତା ପାର୍ଟିର ମାନ୍ୟବର ରାଜ୍ୟ ସଭାପତି ମହୋଦୟ, ସମ୍ବଲପୁରର ସାଂସଦ ତଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତଥା ମଞ୍ଚାସୀନ ମୋର ସମସ୍ତ ସମ୍ମାନୀୟ ନେତୃମଣ୍ଡଳୀ, ମୋର ଗୁରୁଜନ ମାନେ, ମୋର ମାତୃଶକ୍ତି ତଥା ଯୁବକ ବନ୍ଧୁମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ସମସ୍ତଙ୍କୁ ଏହି ବିଜୟ ସଂକଳ୍ପ ସମାବେଶରେ ସ୍ୱାଗତ କରୁଛେ। ଆସବାର ସମୟ ହେଇଗଲାନ, ବହୁତ କମ ସମୟ ଭିତରେ ସାର୍ମି, ଆମର ଆହୁରି ନେତୃମଣ୍ଡଳୀ ଅଛନ୍ତି ବକ୍ତବ୍ୟ ଦେବାର ଲାଗି। ନିଶ୍ଚିତ ଭାବରେ ଆମେ ସମୟ ଜାଣିଛୁ, ଆବାର 25 ତାରିଖ ଦିନ ଭୋଟ ହେବା, ଯେନ୍ଟାକି ଆମର ସମ୍ବଲପୁର ଲୋକସଭା ଲାଗି ପ୍ରାର୍ଥୀ ହେଇଛନ୍, ଯାହାକୁ ଆମେ ଉଜଲା ମେନ୍, ଯିଏକି ଘରେ ଘରେ ପ୍ରତ୍ୟେକ ଗରିବ ପରିବାରକେ ଉଜଲା ଗ୍ୟାସ୍ ପହଞ୍ଚେଇଛନ୍ ଏବଂ ଓଡ଼ିଶାର 4.5 କୋଟି ଲୋକ ଲାଗି ଯିଏ ସବୁବେଳେ ଆବାଜ ଉଠେଇଛନ୍ ଏବଂ ବିଗତ 10 ବର୍ଷ ଭିତରେ ଦିଲ୍ଲୀ ଦରବାରରୁ ଓଡ଼ିଶାକେ 18 ଲକ୍ଷ କୋଟି ଟଙ୍କା ଆଣବାରେ ଯିଏ ମୁଖ୍ୟ ଭୂମିକା ନେଇଛନ୍, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଭାଷାର ଆଗକେ ନେବାର ଲାଗି ଯିଏ ସଦା ସର୍ବଦା ଚେଷ୍ଟା କରୁଛନ୍, ଓଡ଼ିଶାର ବିକାଶ ଲାଗି ସବୁବେଳେ ଚିନ୍ତା କରୁଛନ୍, ସେ ହେଉଛନ୍ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଲୋକସଭାର ପ୍ରାର୍ଥୀ ହେଇଛନ୍ ସମ୍ବଲପୁର। ଆମର ଲାଗି ଗୋଟେ ଗର୍ବ ଆଉ ଗୌରବ ହେ ଯେ ଆଜି ଯିଏକି ଓଡ଼ିଶା ଲାଗି ଚିନ୍ତା କରୁଥିଲେ, ସାରା ଭାରତବର୍ଷ ଲାଗି କାମ କରୁଥିଲେ, ସେ ଆଜି ସମ୍ବଲପୁର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢୁଛନ୍। ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ରେଙ୍ଗାଲି ବିଧାନସଭାରୁ ଫେର ଘାଏ ନିର୍ବାଚନ ଲଢ଼ବାର ସୁଯୋଗ ମିଳିଛେ, ଦେଇଛନ୍ ରେଙ୍ଗାଲିବାସୀଙ୍କର ସେବା କରବାର ଲାଗି ଆର୍ ଘାଏ। ନିଶ୍ଚିତ ଭାବରେ ମୁଇଁ ପାର୍ଟିର ସମସ୍ତ ନେତୃବୃନ୍ଦ ଧନ୍ୟବାଦ ଦଉଛେ। ଆମେ ଏ ନିର୍ବାଚନ ଗୋଟେ ଐତିହାସିକ ନିର୍ବାଚନ ହେ। ଏ ନିର୍ବାଚନରେ ଆମେ ଦୁଇଟା ପର୍ଯ୍ୟାୟ ଅଛେ। ଗୋଟେ ଆମର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା, ଆଜି 10 ବର୍ଷ ଭିତରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମାନେ କରିଛନ୍। ସେ 10 ବର୍ଷ ଭିତରୁ 2.5 ବର୍ଷ କରୋନାରେ ଗଲା। କରୋନା ସାରା ପୃଥିବୀରେ ହେଇଥିଲା। ସେ ଭିତରେ ବି ଯେନ୍ମାନେ ଭାବୁଥିଲେ ଯେ ଭାରତବର୍ଷରେ 135 କୋଟି ଲୋକରୁ 100 କୋଟି ଲୋକ ମରିଯିବେ, ଯଦି ସେ 135 କୋଟି ଲୋକକୁ ବଞ୍ଚେଇକି ରଖବାର୍ ଲାଗି ରଖେଇ ପାରିଛନ୍ ଏବଂ ଲକଡାଉନ ସମୟରେ ଯେନ୍ ପ୍ରକାର ଆହ୍ୱାନ ଦେଇକରି ତାଙ୍କର ଆହ୍ୱାନକେ ସାରା ଭାରତବର୍ଷ ଲୋକମାନେ ମାନିଥିଲା, ଆମେ ସମସ୍ତେ ମାନିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟୀକା ଦେଇକରି ସମସ୍ତଙ୍କର ଜୀବନଦାନ ବଞ୍ଚେଇ ପାରିଛନ୍, ସେ ହେଉଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଭିତରେ ବି ଭାରତକେ ବିକାଶ କରିପାରିଛନ୍ ଏବଂ ଭାରତବର୍ଷର ବି ବହୁତ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପିଇବାର ଲାଗି ପାଣି ବ୍ୟବସ୍ଥା ହଉ ଏବଂ ମହିଳାମାନଙ୍କ ଲାଗି ବିକାଶ ଲାଗି ହଉ, ମାଗଣା ଚାଉଳ ହଉ, ସବୁ କରିଆଇଛନ୍। ଆଉ ଗୋଟେ ଫାଲେ ରହିଲେ ଓଡ଼ିଶାରେ 24 ବର୍ଷର ଶାସନ, ଓଡ଼ିଶାରେ 24 ବର୍ଷ ଧରିକିରି ଗୋଟେ ସରକାର ଚାଲିଛେ, ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି 24 ବରଷ, ଯେନ୍ ଛୁଆ 2000 ମସିହାରେ ଜନ୍ମ ହେଇଥିବା, ଆଜି ତାକେ 24 ବରଷ ହେବା। 24 ବରଷରେ ଯେନ୍ ଛୁଆ କିଛି କହି ନାଇଁ ପାରେ, ଯେନ୍ ନିଜର ପରିବାରର ଭାଷା ବୁଝି ନାଇଁ ପାରେ, ସେ ଭଳିଆ ଲୋକ ଆଜି ନେତୃତ୍ୱ ନେଉଛନ୍। ତ ଏଇ ଥର ଇଲେକ୍ସନରେ ଆମେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆଣବାର୍ ଲାଗି ଆହ୍ୱାନ ଅଛେ। ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆମେ ସମସ୍ତେ ଆଗକେ ଯିମା ଏବଂ ସରକାର ଆସିଲେ ଧାନ, ଯେନ୍ ଧାନର ମୂଲ୍ୟ 2183 ଅଛେ, 3100 ଟଙ୍କା ହେଇପାରବା ଏବଂ ମହିଳାମାନଙ୍କ ଲାଗି ଉପହାର 50,000 ଟଙ୍କା ମାଗଣା ଉପହାର ମିଳିପାରବା। ଆଉ ଯେନ୍ମାନେ ଭତ୍ତା ନେଇ ପାଉଛନ୍ 1000 ଟଙ୍କା, 3000 ଟଙ୍କା ଭତ୍ତା ପାଇପାରବା। ତ ନିଶ୍ଚିତ ଭାବରେ ଆଜି ସେ ଆହ୍ୱାନରେ ଆମେ ସମସ୍ତେ ସାମିଲ ହେମା ଏବଂ ଇଏ ଆସନ୍ତା ନିର୍ବାଚନରେ ଦୁଇଟା ଫୁଲ, ଲୋକସଭା ଲାଗି, ବିଧାନସଭା ଲାଗି, ଦୁଇଥିରେ ପଦମ ଫୁଲ ଚିହ୍ନରେ ଭୋଟ ଦେବେ ଲାଗି ମୁଇଁ ବିନମ୍ର ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛେ। ଭାରତ ମାତା କି ଜୟ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟ, ଭୁବନେଶ୍ୱର ସାଂସଦ, ଏଥର ସାଂସଦ ପ୍ରାର୍ଥୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନନୀୟ ଜୟନାରାୟଣ ମିଶ୍ର ଆମର ବିରୋଧୀ ଦଳ ନେତା ମହୋଦୟ, ନାଉରୀ ଭାଇ, ରବି ଭାଇ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏ ବିଜୟ ସଂକଳ୍ପ ସମାବେଶ ଓଡ଼ିଶାର ଭାଗ୍ୟ ବଦଳାଇ ଦେବ। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଭାରତରେ ଯେଉଁ ବିକାଶ ଲହରୀ ଚାଲିଛି, ଓଡ଼ିଶା ଏଥିରୁ ପଛରେ ପଡ଼ି ନପାରେ। ଭଉଣୀ ଓ ଭାଇମାନେ, ଗୋଟେ କଥା କହିକି ମୋ ବକ୍ତବ୍ୟକୁ ଶେଷ କରିବି। ଆଜି ଭାରତରେ ଯଦି ମୋଦିଜୀଙ୍କର ଶାସନ ନଥାନ୍ତା, ନାଦିର ଶାହ, ତୈମୁରଲଙ୍କ ସମୟରେ ଯେମିତି ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ କତଲ କରାଯାଉଥିଲା, ଲକ୍ଷ 2 ଲକ୍ଷ ମା ଭଉଣୀକୁ ନେଇକି ଗଜନୀ ବଜାରରେ ନିଲାମ କରାଯାଉଥିଲା, ଆଜି ଭାରତର ଅବସ୍ଥା ସେମିତି ହେଇଥାନ୍ତା। ଚାଇନା ପାକିସ୍ତାନ ଦଖଲରେ ଅଧା ଭାରତ ଥାନ୍ତା। ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ହେଲା 370 ଧାରା ଉପରେ, ବିରୋଧୀ ଦଳ ନେତା କହିଲେ, ଆମ ବାବୁ ଯେଉଁ ଦରଖାସ୍ତ ପକେଇଥିଲେ ମିଳିତ ଜାତିସଂଘରେ, ଯୁଦ୍ଧ ବିରାମ କରିକି ମଧ୍ୟସ୍ଥତା ପାଇଁ ଡାକିଥିଲେ, ଭାରତର ସାର୍ବଭୌମତ୍ୱକୁ ନିଲାମ କରିଥିଲେ, ତୁମେ ଏଠି କଡା ଭାଷଣ ଦଉଛ, କ'ଣ ହେବ ସେଥିରେ? ତୁମେ କହିଲଣି ଯେ 300 ଧାରାଟା ଉଠେଇକି ଭାରତରେ କାଶ୍ମୀରକୁ ମିଶେଇ ଦବ, ଆମେ ଅଲଗା କରି ରଖିଥିଲୁ। ସେତେବେଳେ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀମାନ ଅମିତ ଶାହ ଓଜସ୍ୱୀ ସ୍ୱରରେ କହିଲେ, "अधीर रंजन जी, आप क्या सोचते हैं, ये राफ नोट को क्या करेंगे? आजाद कश्मीर भी हमारा है, अक्साई चीन भी हमारा है।" ତେଣୁ ଚାଇନା ପାକିସ୍ତାନ ଆଜି ଚାହୁଁନାହାନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବୋଲି। ଚାଇନା ଲକ୍ଷ ଲକ୍ଷ କୋଟି ଟଙ୍କା ଲଗାଉଛି। ଦି ଜଣଙ୍କୁ ଭୟ ଅଛି, ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ ଆରଥର ତ 370 ହଟିଲା, ଏଥର ଆଜାଦ କାଶ୍ମୀର ଭାରତରେ ମିଶେଇ ଦେବେ, ଅକ୍ସାଇ ଚୀନକୁ ଚୀନ ଠାରୁ ଛଡ଼େଇ ଆଣିକି ଭାରତରେ ମିଶେଇ ଦେବେ। ଏ ଭୟରେ ସେମାନେ ଭାରତରେ ଲକ୍ଷ ଲକ୍ଷ କୋଟି ଟଙ୍କା ନିବେଶ କରୁଛନ୍ତି। ଭଉଣୀ ଭାଇମାନେ, ଚାଇନା ପାକିସ୍ତାନର ଇଙ୍ଗିତରେ ଭାରତର ପ୍ରଧାନମନ୍ତ୍ରୀ ବଛାଯିବେ ନାହିଁ। ଭାରତର 140 କୋଟି ଲୋକ ନିର୍ଣ୍ଣୟ କରିବେ କିଏ ହେବ ଭାରତର ପ୍ରଧାନମନ୍ତ୍ରୀ। କୋଟି ହୃଦୟ ସମ୍ରାଟ ଶ୍ରୀମାନ ନରେନ୍ଦ୍ର ମୋଦି ହେବେ ଭାରତର ପ୍ରଧାନମନ୍ତ୍ରୀ। ଭଉଣୀ ଓ ଭାଇମାନେ, ଆଜି ଭାରତର ବିକାଶ ଆକାଶ ସ୍ପର୍ଶ ହେଇଛି। 10 ବର୍ଷର ଶାସନ କାଳ ଭିତରେ କୋଭିଡର ଭୟଙ୍କର ପରିସ୍ଥିତି ସତ୍ତ୍ୱେ ଆଜି ଏକାଦଶ ଅର୍ଥନୀତିରୁ ପଞ୍ଚମ ଅର୍ଥନୀତିରେ ଭାରତକୁ ପହଞ୍ଚି ଦିଆଯାଇଛି। ଶ୍ରୀ ଜଗନ୍ନାଥଙ୍କର ଅପମାନ କରିଛି ଓଡ଼ିଶା ସରକାର। ଓଡ଼ିଶାକୁ ଦରିଦ୍ରତମ ରାଜ୍ୟରେ ପରିଣତ କରିଛି, ମଦ ବନ୍ୟା ଛୁଟେଇଛି, ଭ୍ରଷ୍ଟାଚାରରେ ନମ୍ବର 1 କରିଛି। ଭଉଣୀ ଭାଇମାନେ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ଚାବି ଚୋରି କରିଛି।
ୟାର ଶାସ୍ତି ବିଧାନ ପାଇଁ ବିଜେପିର ସରକାର ଆସିବା ଦରକାର। ଆସନ୍ତୁ ସମସ୍ତେ ମିଶିକିରି ଆମ ମାଟିର ବରପୁତ୍ର ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦ୍ମ ଚିହ୍ନରେ ବଟନ ଦବେଇକିରି ଏବଂ ସମସ୍ତ ବିଜେପି ବିଧାୟକ ପ୍ରାର୍ଥୀମାନଙ୍କୁ ପଦ୍ମ ଚିହ୍ନରେ ବଟନ ଦେଇକିରି ଡବଲ ଇଞ୍ଜିନ ସରକାର ଆଣିବା ପାଇଁ ଆମେ ନିବେଦନ କରୁଛୁ। ଏତିକି କହି ମୋର ବାଣୀକି ବିରାମ ଦେଉଛି। ବୋଲ ଭାରତ ମାତା କି! ବିଜେପି ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ। ବୋଲ ଭାରତ ମାତା କି! ବନ୍ଦେ।
ଧନ୍ୟବାଦ। ମୁଇଁ ଇହାଦେ ଆମର ସମସ୍ତଙ୍କର ପ୍ରିୟ ସମ୍ବଲପୁର ବିଧାୟକ, ବିରୋଧୀ ଦଳ ନେତା ଶ୍ରୀ ଜୟଦାକୁ ଅନୁରୋଧ କରୁଛେ, ତାଙ୍କର ବକ୍ତବ୍ୟ ରଖିବେ। ଜୟଦା।
बोलो बजरंग बली की, पवन पुत्र हनुमान की, सियावर रामचंद्र की। ସମୟ ବହୁତ କମ, ଏହେଦେ ପଲେଇ ଆଇବେ। ଆପଣଙ୍କୁ ଦୁଇ ଚାରିଟା କଥା ଖାଲି ମୁଇଁ କହେମି, ଜହ ନାଇଁ କହେଁ। ଇ ହନୁମାନ ଜୟନ୍ତୀ କାଁ ହେଲା ଯେ ବନ୍ଦ ହେଲା, ଇତାର ଜବାବ କିଏ ମତେ ଦେଇପାରବା? ହନୁମାନ ଜୟନ୍ତୀ କଲକତ୍ତା ହାଇକୋର୍ଟ କହିନେଲା ଯେ ପ୍ରଶାସନ ବାହାର କରବାର ଲୋକଙ୍କର କାମ ହେ, ପ୍ରଶାସନକୁ ସୁରକ୍ଷା ଦବାର ପ୍ରଶାସନର କାମ ହେ। ତ ଇନେ ପ୍ରଶାସନ କାହିଁ ଗଲା? ପ୍ରଶାସନ ପହଲା ଦିନ ସୁରକ୍ଷା ଦେଇ ନାଇଁ ପାରଲା। ପହଲା ଦିନ ଆମର ଲୋକେ ପଥରରେ, ଲାଠିରେ, ଲୁହା ଛଡ଼ରେ ମାଡ଼ ଖାଇଲେ। ଆଉ ସେତେବେଳକୁ କଲେକ୍ଟର ଆଉ ଏସପି କେନକେ ରୋମାନ୍ସ କରିବାର ଲାଗି ଯାଇଥିଲେ, ସେଟା ମୁଇଁ ଜାଣବାର ଲାଗି ଚାହୁଁଛେ। ତାରପରେ ଫେର ଥରେ ହନୁମାନ ଜୟନ୍ତୀ ହେଲା। ହନୁମାନ ଜୟନ୍ତୀ ଦିନ ଫେର ଗାଏ ପିଟଲେ ଆମର ଲୋକକୁ, ଆଉ ଆମର ଲୋକମାନଙ୍କୁ ତାରପରେ ଲିଷ୍ଟ କରି କରି ଜେଲରେ ଭରିଦେଲେ। ଆମର ଲୋକକୁ ଯେନ୍ ଜେଲରେ ଭରଲେ, ତାଙ୍କୁ ଦେଲେ ସୁଖା ଭାତ, ଆଉ ଯେନ୍ ମାନେ ତାଙ୍କର ଲୋକକୁ ଗିରଫ କଲେ, ତାଙ୍କୁ ରଖିଲେ ସୋହେଲା ଜେଲରେ, ଆଉ ତାଙ୍କୁ ଦେଲେ ବିରିୟାନୀ। ସହି ପାରମା କାଏଁ? ସହି ପାରମା କାଏଁ? ଆଉ ସମ୍ବଲପୁରର ଗୋଟେ ମାଫିଆ ଆଉ ଏହା ଯେ ଏମପି ଉଠିଛେ, ଏ ଦୁଇ ଜଣ ମିଶିକରି ଦଙ୍ଗାର ଚକ୍ରାନ୍ତ କରିଥିଲେ। ଆମର ସରକାର ଆସୁଛେ, ସେ ମାଫିଆକେ ଗୋଡ଼ ଆଉ ହାତେ ହାତ କଡ଼ି ଗୋଡ଼ କଡ଼ି ପିନ୍ଧେଇକରି ସମ୍ବଲପୁରର ରାଜ ରାସ୍ତାରେ ଘେସରେଇ ଘେସରେଇକି ନାଇଁ ନେମି ତ ମୋର ନାଁ ବି ଜୟନାରାୟଣ ନୁହେଁ। ତ ସମସ୍ତେ ଜାଣି ରଖିଥିବାର କଥା, ସେ ମାଫିଆକୁ ସବୁ କାମରେ ସେ ଟାଙ୍ଗ ଅଡ଼ଉଛେ। ଆଜି ସମ୍ବଲପୁରରେ ସେ ସବୁଥିରୁ ବଡ଼ ଧନୀ ହେଇଛେ। ସେ ମାଫିଆକୁ ବଦଲା ନେବାର ସମୟ ଆସିଯାଇଛି। ସେ ମାଫିଆର ହାତ ପଡ଼େ ବହୁତ ଲମ୍ବା, ପାଣ୍ଡିଆନ ତକ ଅଛେ। ଆଉ ଇ ପାଣ୍ଡିଆନ କାଁ କରୁଛେ? ଆମେ ଓଡ଼ିଆ ମାରଣ ନୀତି ଗୋଟେ ରଖିଛେ। ପାଣ୍ଡିଆନ କାଁ କରୁଛେ? ଯେନ୍ ଜାଗାରେ ବଡ଼ ବଡ଼ କାମ, ବଡ଼ ବଡ଼ ଠିକା, ପୁରୀ ମନ୍ଦିର ହଉ କି ସମଲେଇ ମନ୍ଦିର ହଉ, ସେ ଜାଗା ମାନକେ ତାମିଲନାଡୁର ଲୋକ ଆଣିକରି କାମ ଦଉଛେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।